ସରକାରୀ ଖୁଚୁରା ବଣ୍ଟନରେ ଅନିୟମିତତା ଓ ଦୁର୍ବ୍ୟବହାରକୁ ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ। ଅଭିଯୋଗ ଆଣିଲେ ନିଆଳି ଅଲଣା ଗ୍ରାମ ପଞ୍ଚାୟତ ରାସନ କାର୍ଡ ହିତାଧିକାରୀ। ଏହି ଗ୍ରାମ ପଞ୍ଚାୟତର ସରକାରୀ ଖାଉଟି ସାମଗ୍ରୀ ବଣ୍ଟନ କରିବା ପାଇଁ ଦାୟିତ୍ୱରେ ଥିବା ସ୍ୱୟଂ ସହାୟିକା ଗୋଷ୍ଠୀ ମା କ୍ଷେତ୍ରପାଲ WSHG ସମ୍ପାଦକ ଆରତୀ ଭୂୟାଁ ଅନେକ ବର୍ଷ ଧରି ରାସନ ସାମଗ୍ରୀ ବାଣ୍ଟିବାରେ ଅବ୍ୟବସ୍ଥା ତଥା ସମସ୍ତ ହିତାଧିକାରୀ କାର୍ଡର ପ୍ରତି ମାସରେ 4ରୁ 5 କେଜି ଚାଉଳ କାଟିବା ସହିତ କେଉଁ ମାସରେ ରାସନ ସାମଗ୍ରୀ ଦିଅନ୍ତି ଓ କେଉଁ ମାସରେ ଦିଅନ୍ତି ନାହିଁ, ସବୁବେଳେ ହିତାଧିକାରୀମାନଙ୍କୁ ଦୁର୍ବ୍ୟବହାର କରିବା ତଥା ମୋର କେହି କିଛି କରିପାରିବେ ନାହିଁ ବୋଲି ଧମକ ଦେଉଥିବା ଅଭିଯୋଗ ହୋଇଛି। ଏନେଇ ଲିଖିତ ଆକାରରେ କଟକ ଜିଲ୍ଲାପାଳ ତଥା ସିଏସ୍ଓଙ୍କୁ ଗତ 4 ତାରିଖରେ ଜଣାଇଛନ୍ତି ଗ୍ରାମବାସୀ। ଆରତୀ ଭୂୟାଁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତତ୍ସହିତ ସରକାରୀ ସାମଗ୍ରୀ ବଣ୍ଟନ ପାଇଁ ନୂତନ ସ୍ୱୟଂ ସହାୟକ ଗୋଷ୍ଠୀକୁ ସରକାରୀ ଲାଇସେନ୍ସ ଦିଆଯାଉ ବୋଲି ଦାବି କରିଛନ୍ତି ରାସନ କାର୍ଡ ହିତାଧିକାରୀ।
ମୁଁ ହେଉଛି ଅକ୍ଷୟ କୁମାର ଜେନା, କଟକ ଜିଲ୍ଲା ନିଆଳି ବ୍ଲକ ଅଲଣା ଗ୍ରାମ ପଞ୍ଚାୟତ। ଆଉ ଅଭିଯୋଗ ଆମେ ଜିଲ୍ଲାପାଳଙ୍କୁ କରିଥିଲୁ ଯେ ଅଲଣା ଗ୍ରାମ ପଞ୍ଚାୟତର ଆରତ ଭୂଇଁଆ ସରକାରୀ କଣ୍ଟ୍ରୋଲ ଡିଲର, ଯାହାର କୋଡ଼୍ ନମ୍ବର କି 07100113। ତାମାନେ ସେମାନେ ସରକାରୀ କଣ୍ଟ୍ରୋଲ ଡିଲର ମାର୍ଚ୍ଚ ମାସରେ ତାମାନେ ହେଉଛି 7-8 କିଲୋ ମାସକୁ ପ୍ରତି ଗ୍ରାହକ ପିଛା ଚାଉଳ କାଟିଛନ୍ତି ଏବଂ ବର୍ତ୍ତମାନ ବି 4-5 କେଜି ଚାଉଳ କାଟୁଛନ୍ତି। ଲକ୍ଷାଧିକ ଟଙ୍କାର କିରୋସିନି ଆଣିକି ହେରଫେର କରିଛନ୍ତି। କୌଣସି ଗ୍ରାହକ କିରୋସିନି 100 ଗ୍ରାମ କି 1 ଲିଟର କିରୋସିନି ପାଇନାହାନ୍ତି। ନ ପାଇବା ଭିତରେ ଆମେ କହିବାରୁ ସେ ଆମକୁ ଧମକ ଦେଉଛନ୍ତି। ଆରତୀ ଭୂଇଁଙ୍କର, ସରକାରୀ କଣ୍ଟ୍ରୋଲ ଡିଲରଙ୍କର ସ୍ୱାମୀ, ଆଉ କହିଲେ ଯେ ବେଶୀ ବୋଲିବାଣି କରିବ, ତୁମର ରାସନ କାର୍ଡ଼ ହେଉଛି କାଟିଦେବୁ, ତୁମକୁ ଚାଉଳ ଦିଆଯିବ ନାହିଁ।
ଆପଣ ଅଭିଯୋଗ କରିଥିଲେ କି?
ଆମ ଅଭିଯୋଗ ଜିଲ୍ଲାପାଳ, କଟକ ଜିଲ୍ଲାପାଳଙ୍କୁ କରିଥିଲୁ ଏବଂ ଚିଫ୍ ସିଏସ୍ଓଙ୍କୁ କରିଥିଲୁ ଏବଂ ଆମର ସିଏସ୍ଓଙ୍କୁ କରିଥିଲୁ ଏବଂ ବିଡ଼ିଓଙ୍କୁ କରିଥିଲୁ। ଆମର ସପ୍ଲାଇ ଇନ୍ସପେକ୍ଟର, ନିଆଳି ବ୍ଲକର ସପ୍ଲାଇ ଇନ୍ସପେକ୍ଟରଙ୍କୁ ଅଭିଯୋଗ ଦେଇଥିଲୁ। କିଛି ପଦକ୍ଷେପ କିଛି ନେଇନାହାନ୍ତି ଏପର୍ଯ୍ୟନ୍ତ। କଲେକ୍ଟର ନେଇନାହାନ୍ତି କି ଚିଫ୍ ସିଏସ୍ଓ ନେଇନାହାନ୍ତି, ଖାଲି ଚିଠିଟାଇ କରିକିରି ବସିଛନ୍ତି। ଯଦି ସମସ୍ୟାର ସମାଧାନ ନ ହୁଏ, ଆମେ ନିଆଳି ବ୍ଲକ ଘେରାଉ କରିବେ। ଆମେ 400 500 ଲୋକଙ୍କର ଅଭିଯୋଗ ଆମେ ଲେଖିକିରି ଦେଇଛୁ ଏବଂ ନିଆଳି ବ୍ଲକ ଘେରାଉ କରିବୁ ଏବଂ ବ୍ଲକ ଆଗରେ ଧାରଣା ଦେବୁ।
କଟକରୁ ରୋହନ ଅଗ୍ରୱାଲଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।